3 ଦିନ ତଳେ ଗୋଟେ ବ୍ଲାଇଣ୍ଡ ପିଲାଟେ, ତାକୁ ନେଇକି ଉପରେ ହଲ୍ରେ ସବା ତଳେ ସେ ରୁମ୍ରେ ରଖିଛନ୍ତି, ସବା କର୍ଣ୍ଣରରେ ରଖିଛନ୍ତି। ଯଦି ସେ କର୍ଣ୍ଣରରେ ତାକୁ ଇସ୍ୟୁ ହେବ ହିଁ ହେବ। ତ ସେଇ ପିଲାଟା କଥା କି ଶୁଣିଲେନି। ସେ ରୁମ୍ରେ ଫ୍ୟାନ୍ ଚାଲୁନଥିଲା। ସେ ଯାଇକି 63ରେ ଆମର ଗୋଟେ ପିଲାଟେ, ଆମ ସାଙ୍ଗ, ସେ ତାକୁ 63 ତା ବେଡ଼୍ରେ ଶୁଆ କରାଇଲା। ଶୁଆ କରାଇଲା ପରେ ତା ନେକ୍ସଟ ଦିନ ତାକୁ ପୁଣି କିଛି କରିବାକୁ ପଡ଼ିବ ହଷ୍ଟେଲରେ। ସେଥିପାଇଁ ବିଏମ୍ସି ଅଛନ୍ତି, ବର୍ଡର୍ସ ମ୍ୟାନେଜମେଣ୍ଟ କମିଟି, ତା ମଧ୍ୟରେ ମୁଁ ଜଣେ। ତ ସେ ଆସି ମୋତେ କହିଲା ଜିନିଷଟା କି ଭାଇ, ମୁଁ କ'ଣ କରିବି? ସେ ପିଲାଟା ୱେଷ୍ଟବେଙ୍ଗଲ, ସେ ହିନ୍ଦୀରେ ଜଣେଇଲା ମୋତେ, କହିଲା ଭାଇ, ମୋର ଇସ୍ୟୁ ହେଉଛି, ମୁଁ କ'ଣ କରିବି? ମୋତେ 37 ପାଖାପାଖି ଯେଉଁଠିକି ମୋତେ ସୁଇଟେବୁଲ୍ ହେବ, ଆଜି ମୁଁ ଗୋଟେ ପାର୍ସିଆଲି ବ୍ଲାଇଣ୍ଡ ପିଲା, ମୋତେ ସୁଇଟେବୁଲ୍ ହେବ, ମୋତେ ନେଇକି ସେଇ ପାଖରେ ରୁମ୍ରେ ରଖନ୍ତୁ। ତ ମୁଁ ତାକୁ ସେଇଦିନ 4ଟା ବେଳେ 48ରେ ୱିଥ୍ ବେଡ଼୍, ତାକୁ ବେଡ଼୍ ସହିତ ସାହାଯ୍ୟ କଲି, ତା କବୋର୍ଡ଼ ଫବୋର୍ଡ଼ ସବୁ କଥା ବୁଝିଲି। ବୁଝି ସାରିଲା ପରେ ତାକୁ ପର୍ସନାଲି ନେଇକି ତାକୁ ମାନେ ଜବରଦସ୍ତ ଫୋର୍ସ କରୁଛନ୍ତି କି ତୁ କହିବୁ କି ତୋତେ ଫୋର୍ସଫୁଲି ତୋତେ ଜିନିଷଟା କରାଉଛନ୍ତି ସିନିୟର ମାନେ, ତୋତେ ରୁମ୍ ସିଫ୍ଟିଂ କରୁଛନ୍ତି।
ରାଗିଂ ଅଭିଯୋଗ ରେଭେନ୍ସାରୁ ଆସିବା ପରେ ଯେଉଁ 10 ଜଣ ଛାତ୍ରଙ୍କୁ ରେଭେନ୍ସା କର୍ତ୍ତୃପକ୍ଷ ବର୍ତ୍ତମାନ ସମୟରେ ସସ୍ପେଣ୍ଡ କରିଛନ୍ତି, ଅର୍ଥାତ୍ ହଷ୍ଟେଲରେ ସେମାନେ ରହିପାରିବେନି ବୋଲି ନିର୍ଦ୍ଦେଶ ଦେଇଛନ୍ତି, ସେମାନେ ଆମ ସହିତ ଅଛନ୍ତି। ତେଣୁ ସେମାନଙ୍କ ନାଁରେ ଆସିଛି ରାଗିଂର ଭଳି ସାଂଘାତିକ ଅଭିଯୋଗ, କିନ୍ତୁ ପ୍ରକୃତରେ ସେମାନେ ରାଗିଂ କରିଛନ୍ତି କି ନାହିଁ ତାଙ୍କଠୁ ଆମେ ଜାଣିବା। ଆପଣଙ୍କ ନାଁରେ ସାଂଘାତିକ ଅଭିଯୋଗ ରାଗିଂ ଆସିଛି, ଆଉ ସେଥିପାଇଁ ଆପଣଙ୍କୁ ରେଭେନ୍ସା ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ସେମାନେ ଆପଣଙ୍କୁ ହଷ୍ଟେଲରେ ରହିବାକୁ ବାରଣ କରିଛନ୍ତି। ପ୍ରକୃତରେ ଆପଣ ରାଗିଂ କରିଛନ୍ତି?
ପ୍ରଥମ କଥା, ଜୟ ଜଗନ୍ନାଥ ସମସ୍ତଙ୍କୁ। ଏଇଟା ଏତେ ନିମ୍ନ ସ୍ଥିତିକୁ ଆମ ମାନେ ଆମର ଅଥରିଟି ଏତେ ନିମ୍ନ ତଳକୁ ଏତେ ଖସିଗଲାଣି, ଏଇଟା ଆମେ ଇମାଜିନ୍ ବି କରିପାରୁନୁ ଜିନିଷଟା ଏତେ ତଳେ। ଆମେ ପ୍ରଥମ କଥା, ଏଇ ଜିନିଷ ଗୋଟେ ଦିନର କଥା ନୁହଁ, ଏଇ ଜିନିଷଟା ବର୍ତ୍ତମାନ 3-4 ଦିନର କଥା। 3 ଦିନ ତଳେ ଗୋଟେ ବ୍ଲାଇଣ୍ଡ ପିଲାଟେ, ତାକୁ ନେଇକି ଉପରେ ହଲ୍ରେ ସବା ତଳେ ସେ ରୁମ୍ରେ ରଖିଛନ୍ତି, ସବା କର୍ଣ୍ଣରରେ ରଖିଛନ୍ତି। ଯଦି ସେ କର୍ଣ୍ଣରରେ ତାକୁ ଇସ୍ୟୁ ହେବ ହିଁ ହେବ। ତ ସେଇ ପିଲାଟା କଥା କି ଶୁଣିଲେନି। ସେ ରୁମ୍ରେ ଫ୍ୟାନ୍ ଚାଲୁନଥିଲା। ସେ ଯାଇକି 63ରେ ଆମର ଗୋଟେ ପିଲାଟେ, ଆମ ସାଙ୍ଗ, ସେ ତାକୁ 63 ତା ବେଡ଼୍ରେ ଶୁଆ କରାଇଲା। ଶୁଆ କରାଇଲା ପରେ ତା ନେକ୍ସଟ ଦିନ ତାକୁ ପୁଣି କିଛି କରିବାକୁ ପଡ଼ିବ ହଷ୍ଟେଲରେ। ସେଥିପାଇଁ ବିଏମ୍ସି ଅଛନ୍ତି, ବର୍ଡର୍ସ ମ୍ୟାନେଜମେଣ୍ଟ କମିଟି, ତା ମଧ୍ୟରେ ମୁଁ ଜଣେ। ତ ସେ ଆସି ମୋତେ କହିଲା ଜିନିଷଟା କି ଭାଇ, ମୁଁ କ'ଣ କରିବି? ସେ ପିଲାଟା ୱେଷ୍ଟବେଙ୍ଗଲ, ସେ ହିନ୍ଦୀରେ ଜଣେଇଲା ମୋତେ, କହିଲା ଭାଇ, ମୋର ଇସ୍ୟୁ ହେଉଛି, ମୁଁ କ'ଣ କରିବି? ମୋତେ 37 ପାଖାପାଖି ଯେଉଁଠିକି ମୋତେ ସୁଇଟେବୁଲ୍ ହେବ, ଆଜି ମୁଁ ଗୋଟେ ପାର୍ସିଆଲି ବ୍ଲାଇଣ୍ଡ ପିଲା, ମୋତେ ସୁଇଟେବୁଲ୍ ହେବ, ମୋତେ ନେଇକି ସେଇ ପାଖରେ ରୁମ୍ରେ ରଖନ୍ତୁ। ତ ମୁଁ ତାକୁ ସେଇଦିନ 4ଟା ବେଳେ 48ରେ ୱିଥ୍ ବେଡ଼୍, ତାକୁ ବେଡ଼୍ ସହିତ ସାହାଯ୍ୟ କଲି, ତା କବୋର୍ଡ଼ ଫବୋର୍ଡ଼ ସବୁ କଥା ବୁଝିଲି। ବୁଝି ସାରିଲା ପରେ ତାକୁ ପର୍ସନାଲି ନେଇକି ତାକୁ ମାନେ ଜବରଦସ୍ତ ଫୋର୍ସ କରୁଛନ୍ତି କି ତୁ କହିବୁ କି ତୋତେ ଫୋର୍ସଫୁଲି ତୋତେ ଜିନିଷଟା କରାଉଛନ୍ତି ସିନିୟର ମାନେ, ତୋତେ ରୁମ୍ ସିଫ୍ଟିଂ କରୁଛନ୍ତି। ସେ ଯେତେବେଳେ ମନା କରିଛି, ରାତି ଅଧରେ ସେଇ ଜିନିଷଟା ସେ ରିକ୍ୱେଷ୍ଟ କରିଛନ୍ତି କି ହଷ୍ଟେଲରେ ସବୁ ପିଲା ଯେତିକି ଆମ ସାନ ଭାଇମାନେ ଅଛନ୍ତି ହଷ୍ଟେଲରେ ନ୍ୟୁଲି ଆଡ଼ମିଟେଡ଼, ସେମାନେ ଆସିକି ଆମକୁ କହିଛନ୍ତି କି ଭାଇ, ଆମେ ନିଜ ନିଜ ଭିତରେ ଇଣ୍ଟରାକ୍ଟ ହେବା, ହଷ୍ଟେଲରେ ଯାହା ବି ଇସ୍ୟୁ ଅଛି ଆମେ ନିଜ ଭିତରେ କଥାବାର୍ତ୍ତା ହେବା, ନହେଲେ ପଛରେ ପ୍ରୋବ୍ଲେମ୍ ହେଇପାରିବ। ତ ସେମାନେ ଆମକୁ ଡାକିଛନ୍ତି। ସେମାନେ ଡାକିଲା ପରେ ଆମେ ତାଙ୍କୁ ଯାଇଛୁ, ନାଁ ଗାଁ ଠିକଣା ସବୁ ପଚାରୁଛୁ।
ଆଚ୍ଛା, ମୁଁ ଟିକେ ଜାଣିବାକୁ ଚାହିଁବି, ଏଇ ଯେଉଁ ଦାବିପତ୍ର ଯେଉଁ ଆପଣ ଧରିଛନ୍ତି, ଏ ଦାବିପତ୍ର କ'ଣ ଆପଣ ଲେଖିକି ଦର୍ଶାଇବାକୁ ଚାହୁଁଛନ୍ତି?
ଆଜ୍ଞା।
ସାର୍, ଏଇଟା ଆପ୍ଲିକେସନ୍ ଆମେ ଯୋଉ ଦେଇଛୁ କି ସାର୍, ଭାଇମାନେ କିଛି ରେଗିଂ କରିନାହାନ୍ତି।
ଆଚ୍ଛା, କ'ଣ? ଆଚ୍ଛା, କିଛି ରାଗିଂ?
ଏ ସବୁର ସିଗ୍ନେଚର ଅଛି, 40ଟାକୁ 40ଟା ପିଲା ସିଗ୍ନେଚର ଅଛି। ତାଙ୍କେ କିଛି
ଆଚ୍ଛା, ଆପଣମାନେ ହେଉଛନ୍ତି ଜୁନିୟର, ଆପଣଙ୍କ କଥା ଏଇ ହଷ୍ଟେଲରେ ଆଦୌ ରାଗିଂ ହେଇନି?
ନା, କିଛି ହେଇନି ଆମର, ରେଗିଂ ଫେଗିଂ କିଛି ହେଇ ଆକା ନାହିଁ।
ଆଚ୍ଛା, ତାହେଲେ ଆପଣ କ'ଣ ଭାବୁଛନ୍ତି, କାହିଁ କର୍ତ୍ତୃପକ୍ଷ ଏମିତି ଆକ୍ସନ୍ ନେଇଛନ୍ତି?
ସେ ତ କହିପାରିବିନି ସାର୍ ଯେ ଭାଇମାନେ ତ ବହୁତ ଭଲ, କିଛି କରିନାହାନ୍ତି ଆମ ସାଙ୍ଗେ, ତାଙ୍କେ ଉଲ୍ଟା ହେଲ୍ପ କରିଛନ୍ତି ଆମକୁ।
କ'ଣ ହେଇଛି ପ୍ରକୃତରେ, କାହିଁକି ପିଲାମାନଙ୍କୁ ରେଭେନ୍ସା କ୍ୟାମ୍ପସରେ ପୁରେଇ ଦିଆଯାଉନାହିଁ?
ସମସ୍ତଙ୍କୁ ନମସ୍କାର। ସାର୍ ଶୁଣନ୍ତୁ, ହେଲା ଫାଷ୍ଟ କଥା ହେଲା ଆମେ ସେଦିନ କିଛି ମାନେ ରେଗିଂ ବେଗିଂ କିଛି କରିନାହୁଁ। ସେ ଭାଇମାନେ ବି କହିଲେ, ତାଙ୍କ ଷ୍ଟେଟମେଣ୍ଟ ସେ ଦେଲେ କି ତାଙ୍କ କିଛି ରେଗିଂ ହେଇନି। ପ୍ରଥମ କଥା ହେଲା ଇଏ ମୋ ବିଏମ୍ସି ଭାଇ ଯେଉଁ କହିଲା, ଯେଉଁ ଗୋଟେ ବ୍ଲାଇଣ୍ଡ ଭାଇକୁ ଆମେ ଇଏ ସିଫ୍ଟିଂ କଲୁ, ସେ କଥା ହେଲା। ତାପରେ ସାର୍ ଆମର ଯେଉଁ ଡେପୁଟି ୱାର୍ଡ଼େନ୍ ଅଛନ୍ତି, ସେ ରାତିରେ ବି ଯେତେବେଳେ ବି ଆସନ୍ତି କହନ୍ତି ଆମେ ତୁମ ସହିତ ଅଛୁ। ଯଦି ସାର୍ ରାତି 12ଟାରେ ସାର୍ କାହାକୁ ଜ୍ୱର ହେଲା, ଫୋନ୍ କରିବୁ ରାତି 12ଟାରେ, ସେ ଫୋନ୍ ଉଠେଇବେନି। 3ଟାରେ
ପ୍ରକୃତରେ ଆପଣଙ୍କ କହିବା କଥା ଆପଣ ରାଗିଂ ଆଦୌ କରିନାହାନ୍ତି?
ଟୋଟାଲି କରିନୁ, ଆମର କିଛି ଭୁଲ ନାହିଁ।
ରାଗିଂ ଆଦୌ ହେଇନି?
ରାଗିଂ ବୋଲି ଗୋଟେ ଜିନିଷ ଯେଉଁଠି ଯେଉଁଟା ଏ ହଷ୍ଟେଲ ଅଛି, ସେଇଟା ଜମା ବି ନାହିଁ। ଯେହେତୁ ଜୁନିୟର ଆସିକି, ଜୁନିୟର ନୁହେଁ ତ ଆମ ସାନ ଭାଇମାନେ ଆସିକି ଆମକୁ କହିଲେ କି ଭାଇମାନେ, ଆମେ ଜାଣିବୁ ହଷ୍ଟେଲ ବିଷୟରେ କ'ଣ ନାହିଁ, କ'ଣ ଅଛି ରୁଲ୍ ରେଗୁଲେସନ୍ ହେରିକା। ତ ଆମେ ତାଙ୍କ ସହିତ ରାଜି ହେଇକି ତାଙ୍କର କ'ଣ ଅସୁବିଧା ସୁବିଧା ସେ କଥା ଜାଣିବା ପାଇଁ ଆମେ ତାଙ୍କ ସହିତ ଗୋଟେ ଗେଟ୍ ଟୁଗେଦର କରିଥିଲୁ। ତ ସେଥିପାଇଁ ସିଏ ଏ ରାତି ଲେଟ୍ ନାଇଟ୍ରେ ଆସିକି ଏ ଗୋଟେ ଆମ ବିନା ପରମିସନ୍ରେ ଆମର ଫଟୋ ଉଠେଇକି ଏଟାକୁ ଗୋଟେ ରାଗିଂର ଆଖ୍ୟା ଦେଇକି ଏବଂ ଏଟାକୁ ଏତେ ବଡ଼ କେସ୍ କରିସାରିଲେଣି ଏବଂ।
ଠିକ୍ ଅଛି। ଯାହା ତେବେ ଆମେ ଯାହା ଏପର୍ଯ୍ୟନ୍ତ ଏଇ ହଷ୍ଟେଲର ଜୁନିୟର ସିନିୟର ଉଭୟଙ୍କ ସହ କଥା ହେଲୁ। ଜୁନିୟରମାନଙ୍କ କହିବା କଥା କି ଆମେ ରାଗିଂ ନେଇ କୌଣସି ଅଭିଯୋଗ କରିନାହୁଁ, ଆମ ଭିତରେ କୌଣସି ରାଗିଂ ଅଭିଯୋଗ କେହି ହେଲେ କରିନାହାନ୍ତି। ସିନିୟର କହିବା କଥା ଯେ ବିନା କୌଣସି କାରଣରେ, ବିନା କୌଣସି ଅଭିଯୋଗରେ ରାଗିଂ ନାଁ ନେଇ ଆମକୁ ହଷ୍ଟେଲରେ ରହିବା ପାଇଁ ଯେଉଁଭଳି ବାରଣ କରାଯାଉଛି, ତାହା ମଧ୍ୟ ଠିକ୍ ନୁହଁ। ଏବେ ରେଭେନ୍ସା କର୍ତ୍ତୃପକ୍ଷ ଉପରେ ଅଙ୍ଗୁଳି ନିର୍ଦ୍ଦେଶ ଉଠୁଛି ଯେ ପ୍ରକୃତରେ ରାଗିଂ ନେଇ ଅଭିଯୋଗ ହେଇଛି ତ? ଯଦି ଅଭିଯୋଗ ହେଇଛି, କିଏ କରିଛି? ଏବଂ ଯଦି ଅଭିଯୋଗ ହେଇଛି, ତେବେ ଅଭିଯୋଗର ଯାଞ୍ଚ ପରେ ସିନିୟରମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିଥାନ୍ତା। ତେଣୁ ନିହାତି ଏବେ ପରବର୍ତ୍ତୀ ସମୟରେ ରେଭେନ୍ସା କର୍ତ୍ତୃପକ୍ଷ ଜାଣିବା ଦରକାର କି ପ୍ରକୃତରେ ରାଗିଂ ନେଇ ବର୍ତ୍ତମାନ ସମୟରେ ଜୁନିୟର ସିନିୟର ଏକାଠି ହୋଇଛନ୍ତି ଏବଂ ରେଭେନ୍ସା କର୍ତ୍ତୃପକ୍ଷ ଉପରେ ଓଲଟା ଦୋଷ ଲଦିଛନ୍ତି। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।